ପୁଅକୁ 50, ଝିଅକୁ 50। ତମେ ଝିଅ ପିଲାର କ'ଣ ହବ? ତମେ ଝିଅ ବଇଁଶ, ପୁଅ ପିଲାର ବଇଁଶ। ହେଲେ ପୁଅ ପିଲାର ଦଦା ହେଇଯାଅ ଆଜି। ହଁ, ପୁଅ ପିଲାର ଦଦା ହେଇଯାଅ।
ଦାଦା ଶ୍ୱଶୁର।
ହଁ, ଝିଅ ଦାଦା ଶ୍ୱଶୁର। ହଉ, ଦାଦା ଶ୍ୱଶୁର ଗୋଟେ ଫଟୋଟା ନିଅ, ପେପରରେ ପକେଇଦବ। ହେଲା, ଆସ ମା, ଆସ ଆସ ଆସ। କିଏ ଦବ? ଆସ। ନାରୀ କର୍ମ ବଡ଼ ହୀନ ଗୋ, ଏ ତ କପାଳ ଲେଖା, ପର ଘରକୁ ଯିବାର ଯେ ଲେଖିଅଛି ବିଧାତା। ନାରୀ ଜନ୍ମ ବଡ଼ ହୀନ ଗୋ, ପର ଘରକୁ ଯିବ, ପର ଘରେ ଛାଇ ଝିଅଟି ବେଶୀ ଦୁଃଖ ପାଇବ। ନାରୀଙ୍କର ଶତ୍ରୁ ନାରୀ ଯେ ଏ ତ କପାଳ ହୀନ, ଶାଶୁ ନଣନ୍ଦ ଯେ ଗଞ୍ଜଣା ଗଞ୍ଜୁଥାନ୍ତି ସରବେଣ। ନାରୀ ହୋଇ କରି ନାରୀକୁ ବହୁତ ନଦୀ ହୋଇ, ନାରୀଙ୍କର ଏ ଯେ ଦୁଃଖଟି କିଏ ବୁଝିବ କାହିଁ? ଆହା, ରାମ ପରା ସ୍ୱାମୀ ହୋଇଣ ସୀତାଙ୍କୁ ଦଣ୍ଡ ଦେଲେ, ପର କଥା ଶୁଣି ଶ୍ରୀରାମ ସୀତା ଛାଡ଼ି ଆସିଲେ। 5 ମାସ ଗର୍ଭ ଥିଲା ଦୀପ ସୀତା ମାତାଙ୍କ ଜାଣ, ବନସ୍ତ ମଧ୍ୟରେ ଛାଡ଼ିଣ ଯାଇ ଆସି ଲକ୍ଷ୍ମଣ। ଏବେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ପରିସମାପ୍ତି ହେଲା। ପଣ୍ଡିତ ବନ୍ଧୁମାନେ ଏଠି ଉପସ୍ଥିତ ଯଥାଶକ୍ତି ଦେଇ ସୁଭଦ୍ରା ଅର୍ଜୁନଙ୍କର ମନକୁ ସନ୍ତୁଷ୍ଟ କଲେ। ଅର୍ଜୁନ ସୁଭଦ୍ରାଙ୍କର ବାହାଘର ସମାପ୍ତ ହେଲା। ଭୋଜି ଭାତ ରନ୍ଧା ହେଇଛି, ଖାଇକିରି ସବୁ ଯିବ, କିଏ ପଳେଇବନି। ଆଉ ଫିଟେଇବାକୁ ତାର ଶାଳୀ କିଏ ଅଛି? ଆସ। ଅର୍ଜୁନ ଶାଳୀ କିଏ ଅଛି? ଆଉ ତୁ ଆଲ ମା, ଫିଟି ଦେବୁ। ଆଲ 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 ଝିଅ ଆଲ, ଆ ଫିଟି ଦେଇକି ପଳେଇବ। ଆଜ୍ଞା, ହଉ, ଫେରେ ଦେ, ଖୋଲିଲେ ହେଇଗଲା। ତାଳି ମାର, ତାଳି ମାର। ହଇଲ ମା, ତୁ ସବୁ ଜାଗା ଧରିଦେଲୁ, ତୋ ଭଉଣୀଟା ହତ ମଧ୍ୟରେ ଫିଟିଲା। ଟଙ୍କାଟା 2 ଟଙ୍କା ଦଉନୁ, 10 ଟଙ୍କା ଦେ। ହଁ, ନେଲ ମା, ଚକୋଲେଟ ଧରତା। ଜଗତ ଜନନୀ ଯୋଗମାୟା ଆଦ୍ୟା ଶକ୍ତି ମା କୃପାମୟୀ, ହେ ମା ଠାକୁରାଣୀ, ମା ଗ୍ରାମ ଦେବତୀ, ମା ଅନ୍ନପୂର୍ଣ୍ଣେଶ୍ୱରୀ, ଆମ ନୂଆପଡ଼ା ଗ୍ରାମର ଗ୍ରାମବାସୀ ବନ୍ଧୁମାନଙ୍କର ମଙ୍ଗଳ।